ଯେ ମନେ ସେ ତୁମର କାଁ ଲାଗନ, କଣ ହେଲା?
ଜୋତ୍ସ୍ନା ଭୋଜ ମୋର ମା ଲାଗନ। ମୋ ମା ଆଘ ନାଇଁ କି ପଛ ନାଇଁ, କେହି ନାଇଁ। ସେ କାଠ ଲାଗି ମାଡ। ଆରେ ଫୋନ କରି ତ କମ ଡାକବା କଥା ଆଗେ, ଏମିତି ଯେମିତି ହେଇଛି ଫୋନ କରି କହିଦେଇଥିଲେ ଆମେ ଆସିକି ସମାଧାନ ନାଇଁ କରିଛୁ। ତୁ ଏମିତି ହେଇକିରି ମାରିଦେଲେ ତଣ୍ଟି ଚିପି କରି ଯେ କଣ ଲାଭ ମିଳିଲା ସେଇଠି? ଏଇ ଗୀତାକୁ ଫାଶୀ ଦରକାର, ଫାଶୀ ହେବା କଥା, ଫାଶୀ ଦଣ୍ଡ।
ସେ କଣ ଲାଗନ ତୁମର?
ମୋ କାକି ଲାଗନ। ତାଙ୍କୁ ଫାଶୀ ହବା କଥା। ଏମିତି ହେଇକିରି ମାରିଦେଲେ ତ କଣ ମିଳିଲା ତାକୁ? ମୋ ଭାଇ ଦୁଇଟା ହେଇଲା କେନା ବେଡ଼ା ଅଛି, କାକି ଦେଖବ ତାକୁ ଦୁଇ ଭାଇକୁ। ମୋର ଦୁଇ ଭାଇକୁ କେନେ, ମୁଁ ତ ବାହା ହେଇକିରି ଶାଶୁ ଘରକୁ ଯାଇଛି ନା, ଆଗ ନାଇଁ କି ପଛ ନାଇଁ, ଭାଇ ଦୁଇ ଭାଇକୁ ଦେଖବା ଭାଇ। ଫାଶୀ ଦରକାର ତାକୁ, ଫାଶୀ ହଉ। ମୋ ଦୁଇ ଭାଇକୁ କିଏ ଦେଖବା ଆଜ୍ଞା?
ହସ୍ପିଟାଲରେ ପଡ଼ିଛି କାନ୍ଦ ବୋବାଳି। ନିଜ ଦୁଇ ଭାଇଙ୍କୁ ଧରି ଛାତି ଫଟାଇ କାନ୍ଦୁଛି ଭଉଣୀ। ସାମାନ୍ୟ ଜାଳକାଠ ପାଇଁ ଦୁଇ ଯାଆଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ନିଜ ବଡ଼ ଯାଆଙ୍କ ତଣ୍ଟି ଚିପି ହତ୍ୟା କରିଛି ସାନ ଯାଆ। ଆଉ ମାଆର ମୃତଦେହ ଦେଖି ଝିଅ ଆଖିରୁ ଲୁହ ଶୁଖୁନି।
ଆଜି କାଣା ଘରେ ଏଇ ସାହିରେ ନିର୍ବାଚନ ସାହିରେ କଣ ହେଲା କୁହ?
କାଠ ଲାଗି ଝଗଡା ହେଲେ ଯାରେ ଯାରେ। ହେଲେ ତାରପରେ ସିଏ ପିଟିଲା ପଡି ଯେ ସେ ଗୀତା ପିଟିଲା।
କାହାକୁ?
ଜୋତ୍ସ୍ନାକୁ। ପୁରା ବାଳ ଧରିକିରି ମୁରକୁଟିକିରି ପିଟି ଦେଲା ପଡି ଠେସି ଠେସି ଯେ ତାର ଜୀବନ ପୁରା ସେନ୍ସଲେସ୍ ହେଇଗଲା। ତାର ଘର ଲୋକ ଯେତେବେଳେ ଆସିଲେ, ତାର ଝିଆରୀ ତାର ଭାଉଜ ଯେତେବେଳେ ଆସିଲେ, ସେନ୍ସଲେସ୍ ହେଇଯିବ ବୋଲିକିରି ମେଡିକାଲକୁ ଆଣିଲେ। ଯେତେବେଳେ ଦେଖିଲା ବେଳେ ମରିଯାଇଛି ନା। ହଁ, ହେତିକି ଖାଲି।
କଣ ଚାହୁଁଛ?
ତାକୁ ଫାଶୀ ହେଇଯାଉ ପୁରା।
କାହାକୁ?
ଏଇ ଗୀତାକୁ। ତାକୁ ପୁରା ଫାଶୀ ଦଣ୍ଡ ହେଇଯାଉ। ସେ ଯେମିତି ମରି ଜଣକୁ ମାରିଛି, ଆଉ ବାହାରିଲେ ବି କାହାକୁ ନାଇଁ ମାରବ ବୋଲି କି ମାନେ ଅଛି? ତାର ଛୁଆ ଆମେ ବେଡ଼ା କାନ୍ଦାରେ ଦୁଇଟା ତକ ଅଛନ୍, ଆଉ ଗୋଟେ ଝିଅ ଖାଲି ଅଛି। କାଠ ଲାଗି ଝଗଡା ହେଲା। ହେଲେ ତାର କାଠଟା ସିଏ ସବୁଦିନ ନେଇକି ଜାଳି ଦିଏ। ହେଲେ ମୋର କାଠଟା ନେଇକି ଜାଳି ଦଉଛୁ ଜାଳି ଦଉଛୁ ବୋଲି ଯେତେବେଳେ କହିଲା, ତାକୁ ଆଗ ପିଟିଲା। ତା ତଣ୍ଟିରେ ଲାଷ୍ଟ ନାଇଁ ମଲା, ତା ତଣ୍ଟିରେ ପୁରା ମାରିଦେଲା।
ଏପରି ହତ୍ୟାକାଣ୍ଡ ଘଟିଛି ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ନୀଳବର୍ଣ୍ଣୀ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ସାମାନ୍ୟ ଜାଳକାଠ ପାଇଁ ଦୁଇ ଯାଆଙ୍କ ମଧ୍ୟରେ ଆଜି ସକାଳ ସମୟରେ ଗଣ୍ଡଗୋଳ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ସାନ ଯାଆର ମାଡ଼ରେ ବିଧବା ବଡ଼ ଯାଆଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ହେଉଛନ୍ତି ସ୍ୱର୍ଗତ ପ୍ରଦ୍ୟୁମ୍ନ ଭୋଜଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଭୋଜ ଏବଂ ହତ୍ୟା କରିଥିବା ସାନ ଯା ହେଉଛନ୍ତି ପ୍ରତାପ ଭୋଜଙ୍କ ସ୍ତ୍ରୀ ଗୀତା ଭୋଜ। ତେବେ ଦୁଇ ଯାଆଙ୍କ ମଧ୍ୟରେ ସକାଳେ ଜାଳକାଠ ପାଇଁ ଝଗଡ଼ା ଲାଗିଥିଲା। ଆଉ ସେହି ଝଗଡ଼ାରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ସାନ ଯା, ଯାହାଫଳରେ ନୃଶଂସ ପାଲଟି ଯାଇ ନିଜ ବଡ଼ ଯାଆଙ୍କର ଜୀବନ ନେଇଛନ୍ତି। ସେପଟେ ଏହି ଘଟଣା ପରେ ପାଖ ପଡ଼ୋଶୀ ଜ୍ୟୋତ୍ସ୍ନାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବାରୁ ଉତ୍ତ୍ୟକ୍ତ ସାହି ବାସିନ୍ଦା ଅଭିଯୁକ୍ତ ଗୀତାଙ୍କୁ ଅଟକ ରଖିଥିଲେ। ପରେ ଖବର ପାଇ ଦେବଗଡ଼ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚି ଗୀତାଙ୍କୁ କାବୁ କରିବା ସହିତ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।